ଓଡ଼ିଶାର ଏକମାତ୍ର ନିର୍ଭୀକ ଓ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ୍ ଆମେ ଉତ୍କଳ ଟିଭିରୁ ମୁଁ ମନୋଜ ମଲ୍ଲିକ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। କଟକ ମହାନଗର ନିଗମର 25 ନମ୍ବର ୱାର୍ଡ଼ରୁ ବିଜେପି ପ୍ରାର୍ଥୀ ହୋଇଥିବା ନିତାଇ ଚରଣ ନନ୍ଦ, ଯିଏକି ଏହି ୱାର୍ଡ଼ 25 ନମ୍ବର ୱାର୍ଡ଼ରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା ନିର୍ବାଚନ ସମ୍ବନ୍ଧରେ। ଆପଣଙ୍କର ପରିଚୟ ଦେବେ।
ସର୍ବପ୍ରଥମେ ନମସ୍କାର। ମୁଁ ନିତାଇ ଚରଣ ନନ୍ଦ, 25 ନମ୍ବର ୱାର୍ଡ଼ରୁ ବିଜେପିର ପ୍ରାର୍ଥୀ ଭାବରେ ମୁଁ ଭୋଟ ଲଢ଼େଇ କରୁଛି।
ଆଚ୍ଛା, ଆପଣଙ୍କର ଏଠି ଯେଉଁ 25 ନମ୍ବର ୱାର୍ଡ଼ ଅଛି, ଆପଣ ତ ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବୁଲୁଥିବେ, ଲୋକଙ୍କର ଅସୁବିଧା କ'ଣ ସେମାନଙ୍କୁ ଆପଣଙ୍କୁ ଜଣାଉଥିବେ। ତ କ'ଣ ଏଇ ୱାର୍ଡ଼ର ମୁଖ୍ୟ ସମସ୍ୟା କ'ଣ ଅଛି, ମୌଳିକ ସମସ୍ୟା କ'ଣ ଅଛି, ୱାର୍ଡ଼ର କ'ଣ ଅଛି ଆଉ ଲୋକମାନଙ୍କର କ'ଣ ଅଭିଯୋଗ ଆସୁଛି?
ସ୍ଥାନୀୟ ମୁଦ୍ଦା ହେଉଛି ମୋର ପ୍ରଥମ କାମ, ଯାହାକି ସ୍ଥାନୀୟ ମୁଦ୍ଦାକୁ ନିରାକରଣ କରିବା ଏବଂ ଦୀର୍ଘ ଦିନର ଯେଉଁ ଶାସକ ଦଳର ମନମୁଖୀ 25 ବର୍ଷ ଶାସନ, ତା ମଧ୍ୟରେ ତାଙ୍କର ବ୍ୟବସାୟିକ ମନୋଭାବ କାରଣରୁ ଏଇ 25 ନମ୍ବର ୱାର୍ଡ଼କୁ ବହୁତ ନେଗ୍ଲେକ୍ଟ କରାହେଉଛି। ସବୁ ସମସ୍ୟା ସମସ୍ୟାରେ ଚାଲିଛି, କୌଣସି ସମସ୍ୟାର ନିରାକରଣ ଏଠି ଏମାନଙ୍କର ମନୋବୃତ୍ତି ନାହିଁ, ଯାହାକି ସେ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ମୁଁ କେଉଁ ସମସ୍ୟାଟା କହିଲେ ଆପଣ ମାନେ ଖୁସି ହେବେ? କାରଣ ମଶା ଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା, ରାସ୍ତାଘାଟ ବା ପାନୀୟ ଜଳର ବ୍ୟବସ୍ଥା ଏସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ମୁଁ କହିବାଟା ଠିକ୍ ହେବନି, କାରଣ ସବୁ ହିଁ ସମସ୍ୟା। ତେଣୁ ଅନୁଭବ କରନ୍ତୁ, ଆପଣ ଜାଣନ୍ତୁ, ଏ 25 ନମ୍ବରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେପିର ମୁଁ ନିତାଇ ଚରଣ ନନ୍ଦ, ମୋତେ ପ୍ରତିନିଧି ଭାବରେ ଛାଡ଼ନ୍ତୁ, ମୋତେ ସେବାର ମୌକା ଦିଅନ୍ତୁ, ମୁଁ ସେବା କରିକି ଦେଖେଇବି, ନା କି ବ୍ୟବସାୟିକ ଭିତ୍ତିରେ ଟିକେଟ୍ ପରଚେସ୍ କରିକି ଆସୁଥିବା ଲୋକ ଆପଣମାନଙ୍କ ସେବା କରିବେ। ସେବାର ତାଙ୍କର ମନୋବୃତ୍ତି ନାହିଁ। ସେ କେବଳ ଆସିଲେ କେମିତି ପିସି ଖାଇବେ, କମିଶନ ଖାଇବେ ଏବଂ ଏ ମ୍ୟୁନିସିପାଲିଟିର ଅର୍ଥ, ଯେଉଁଟାକି ସର୍ବସାଧାରଣଙ୍କ ଅର୍ଥ, ତାକୁ ଆତ୍ମସାତ କରିବେ। ଇଏ ହେଉଛି ତାଙ୍କର ପ୍ରଥମ ଉଦ୍ଦେଶ୍ୟ। ତେଣୁ ଆପଣ ସେ ଉଦ୍ଦେଶ୍ୟକୁ ତାଙ୍କର ପୂରଣ କରି ଦିଅନ୍ତୁ ନାହିଁ ଏବଂ 25 ନମ୍ବର ୱାର୍ଡ଼ରେ ମୋତେ ମୁକ୍ତ ହସ୍ତରେ ମାନେ କଣ୍ଠରେ ଆପଣ କୁହନ୍ତୁ, ବୋଲ ଭାରତ ମାତା କି।
ଆଚ୍ଛା, ଆପଣ ଯଦି ଜିତନ୍ତି ତାହେଲେ ଏ ୱାର୍ଡ଼ ପାଇଁ ଆପଣ କ'ଣ କରିବେ?
ମୋର ଆଜ୍ଞା ବହୁତ କଳ୍ପନା ଅଛି, ଯାହାକି ମୁଁ ସେ ଜିନିଷକୁ ସମାଧାନ କରିବି। ପ୍ରଥମ ହେଉଛି ଏ ରାସ୍ତାରେ ଥିବା ଖାଲ ଗୁଡ଼ିକୁ ଆଗ ନିରାକରଣ କରେଇବି, ଫିଲ୍ଅପ୍ କରେଇବି, ତାକି ଏଠିକାର ଲୋକ ଯେଉଁ ପ୍ରକାରର ଖାଲରେ ଝୁଣ୍ଟିକି ରାସ୍ତାରେ ଅନ୍ଧକାର କାରଣରୁ ପଡ଼ିଯାଉଛନ୍ତି, ସେ ଜିନିଷ ହେବନି। ବାଇକ୍ରେ ଗଲେ ବି ଲୋକମାନେ ବହୁତ କଷ୍ଟ, ଗର୍ଭବତୀ ମହିଳାମାନେ ଏଇଠୁ ଗଲା ଭିତରେ ବାଟରେ SCB medical ବି ପହଞ୍ଚି ପାରୁନାହାନ୍ତି, ବାଟରେ ତାଙ୍କର ଡେଲିଭରି ହେଇଯାଉଛି କିମ୍ବା ନହେଲେ ସେମାନେ ମୃତ୍ୟୁବରଣ କରୁଛନ୍ତି, କାରଣ ରାସ୍ତା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ଆଉ ଗୋଟେ କଥା, ଏ ନାଳରେ ଦୀର୍ଘ ଦିନ ହେଲାଣି ପଙ୍କ କାଦୁଅ ଜମି ମଶାର ପ୍ରାଦୁର୍ଭାବ ବଢ଼ିଯାଇଛି। ତେଣୁ ଏଠି ଡେଙ୍ଗୁ ଭଳି ଅସାଧ୍ୟ ଜିନିଷ ସବୁ ଏଠି ଉପୁଜୁଛି। ଏଠି କଟକ ଗୋଟେ ସୁନ୍ଦର ଐତିହାସିକ ସହର, ମାତ୍ର ଆର ଐତିହ୍ୟକୁ ପୁରା ବର୍ବାଦ କରିକି ରଖିଛନ୍ତି ଶାସକ ବିଜେଡ଼ି ଦଳ।
ଆପଣଙ୍କ ବର୍ତ୍ତମାନ ନିର୍ବାଚନ ଯେଭଳି ଭାବରେ ପ୍ରମୁଖ ରାଜନୈତିକ ଦଳମାନେ ଯେପରି ନିର୍ବାଚନ ଖର୍ଚ୍ଚ ବର୍ତ୍ତମାନ ବଢ଼ିଯାଇଛି, ତ ଆପଣଙ୍କର ନିର୍ବାଚନ ଖର୍ଚ୍ଚ କେମିତି କ'ଣ ମାନେ ଇଏ କରୁଛନ୍ତି, ଯେଉଁଟା ଆମର ନିର୍ବାଚନ ଆୟୋଗଙ୍କ ଦ୍ୱାରା ଧାର୍ଯ୍ୟ ଅର୍ଥ ଖର୍ଚ୍ଚ କରିବା ଭିତରେ ଯେଉଁ ରଖୁଛନ୍ତି ନା ଆଉ କିଛି ତାର ଭିତିରିଆ କିଛି ଆପଣ ଅଧିକା ଖର୍ଚ୍ଚ କରୁଛନ୍ତି?
ମୁଁ ପ୍ରଥମେ କହୁଛି, ଯେହେତୁ ସେମାନେ ପିସି ଆଦାୟ କରି କରିକି 5 ବର୍ଷ ଠୁଳ କରିକି ରଖିଥାନ୍ତି, ତେଣୁ ତାଙ୍କ ପାଇଁ ଅର୍ଥର କୌଣସି ସମସ୍ୟା ନଥାଏ। ମାତ୍ର ଆମେ ବିଜେପି ବାଲା, ଆମର ପଇସା ନାହିଁ, ମାତ୍ର
ଆପଣଙ୍କର ତ କେନ୍ଦ୍ରରେ ସରକାର ଅଛି ନା?
ଆମେ ପା ପିସି ଆଦାୟ କରୁନି। ଆମର ସେ ଅନୈତିକ କାରଣରୁ ଯେଉଁଗୁଡ଼ାକ ସବୁ ଉପାର୍ଜନ ସେମାନେ କରିଛନ୍ତି, ଆମର ସେ ମନୋବୃତ୍ତି ନାହିଁ। ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, "मैं झोला पकड़ के आया हूँ, झोला पकड़ के चला जाऊंगा।" ମାନେ ତାଙ୍କର ଆଗରେ କିଛି ନାହିଁ କି ପଛରେ କିଛି ନାହିଁ। ଆମେ ହେଉଛୁ ତାଙ୍କର ଅନୁଗତ। ତେଣୁ ଆମେମାନେ କେମିତି କରିବୁ? ଆମ ଭିତରେ ସେ କରପସନ୍ ଧନ ନାହିଁ, ଯାହାକି ଆମେ ଅଜସ୍ର ମାନେ ବୁହାଇ ଦେବୁ, ଲୋକମାନଙ୍କୁ ମଦ, ମାଂସ ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନରେ ପ୍ରଲୋଭିତ କରିବୁ। ଆମର ସେସବୁ ନାହିଁ। ଆମେ କର୍ମରେ ବିଶ୍ୱାସ ରଖୁ, କର୍ମ କରିବୁ ଏବଂ ନିଶ୍ଚିତ ଜିତିବୁ। ଏଇଟା ଆମର ଦୃଢ଼ ପ୍ରତିଶ୍ରୁତି। ଆମେ 25 ନମ୍ବର ୱାର୍ଡ଼ରୁ ଆମେ ବିଜୟୀ ହେବୁ ଏବଂ 25 ନମ୍ବର ୱାର୍ଡ଼ରୁ ଆମେ ମ୍ୟୁନିସିପାଲିଟି କର୍ପୋରେସନକୁ ପ୍ରତିନିଧି ହେଇ ଆମେ ଏ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତିରେ ସାମିଲ ହେବୁ।
ଆମେ ଉତ୍କଳ ଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
ଧନ୍ୟବାଦ।
କଟକରୁ କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହ ମୁଁ ମନୋଜ ମଲ୍ଲିକ, ଆମେ ଉତ୍କଳ ଟିଭି।